ପୁଣି ଶବବୁହା ଘଟଣାର ପୁନରାବୃତ୍ତି। କଳାହାଣ୍ଡି ଜିଲ୍ଲାରେ ଦାନମାଝୀ ଘଟଣାର ପୁଣି ଥରେ ପୁନରାବୃତ୍ତି ଦେଖିବାକୁ ମିଳିଛି। ଶବବାହକ ଗାଡ଼ି ନ ମିଳିବାରୁ ପରିବାର ଲୋକେ କାନ୍ଧରେ ବୋହି ନେଲେ ମୃତଦେହ। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କାଠକୁରା ଗାଁର ନୁନାଇ ମାଝୀ ଗତକାଲି ଘର କାମ କରୁଥିବା ସମୟରେ ପଡ଼ିଯାଇଥିଲେ। ଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ପରିବାର ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରିଥିଲେ। ହେଲେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ପରିବାର ଲୋକେ ପୋଲିସକୁ ଜଣାଇଥିଲେ। ଶବ ବ୍ୟବଚ୍ଛେଦ କରିବାରେ ପୋଲିସ ବିଳମ୍ବ କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପକ୍ଷରୁ ଶବବାହକ ଗାଡ଼ି ନ ମିଳିବାରୁ ଶେଷରେ ପରିବାର ଲୋକେ ମୃତଦେହ ବୋହି ଘରକୁ ଆଣିଥିଲେ। ପୁଣି ଶବବୁହା ଘଟଣାର ପୁନରାବୃତ୍ତି ହୋଇଛି। ସେଇ କଳାହାଣ୍ଡି ଜିଲ୍ଲାରେ ଦାନମାଝୀ ଘଟଣାର ପୁଣି ଥରେ ପୁନରାବୃତ୍ତି ଦେଖିବାକୁ ମିଳିଛି। ଶବବାହକ ଗାଡ଼ି ନ ମିଳିବାରୁ ପରିବାର ଲୋକେ କାନ୍ଧରେ ବୋହି ନେଇଛନ୍ତି ମୃତଦେହ। ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର କାଠକୁରା ଗାଁର ନୁନାଇ ମାଝୀ ଗତକାଲି ଘର କାମ କରୁଥିବା ସମୟରେ କୌଣସି କାରଣବଶତଃ ସେ ପଡ଼ିଯାଇଥିଲେ। ଫଳରେ ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିକାଶ। ବିକାଶ, ଯଦି ଦେଖିବା ପୁଣି ଥରେ ସେଇ ଦାନମାଝୀ ଘଟଣା ପୁନରାବୃତ୍ତି ହୋଇଛି। ପୂର୍ବଥର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ଦେଶ ହେଉ ବିଦେଶରେ ହେଉ ସବୁଠି ନିନ୍ଦା କରାଯାଇଥିଲା ଏଭଳି ଘଟଣାକୁ, କିନ୍ତୁ ପୁଣି କେଉଁଭଳି ପରିସ୍ଥିତିରେ ସେଇ ଘଟଣାର ପୁନରାବୃତ୍ତି ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ,
ଦୀର୍ଘ ବର୍ଷ ପରେ ଯଦି କହିବା 5 ବର୍ଷ ପରେ ପୁଣି ଦାନମାଝୀ ଘଟଣାର ପୁନରାବୃତ୍ତି ହୋଇଛି ଏବଂ ସେଇ ଥୁଆମୂଳ ରାମପୁର ବ୍ଲକର ହିଁ ଘଟଣା ପୁନରାବୃତ୍ତି ହୋଇଛି।
ହୁଁ ହୁଁ
କାରଣ ଯଦି ଦେଖିବା, ଯେତେବେଳେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇକି ରାଜ୍ୟ ସରକାର ଅନେକ ଗୁଡ଼ିଏ ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ସରକାରୀ ଅଧିକାରୀ ରହିଛନ୍ତି ତାଙ୍କର ଅବହେଳା ଯୋଗୁଁ ଦିନକୁ ଦିନ ଏଭଳି ଦାନମାଝୀ ସୃଷ୍ଟି ହେଉଛନ୍ତି ଏବଂ ଏଭଳି ଦାନମାଝୀ ସୃଷ୍ଟି ହେବା ପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ।
ହୁଁ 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 ହୁଁ
ଏବଂ ଯଦି ଦେଖିବା, ସରକାର ତ ଯୋଜନା କଲେ, ଯେତେବେଳେ ଦାନମାଝୀର ଶବବୁହା ଘଟଣା ହୋଇଥିଲା ସେଇ ସମୟର କଥା ଯଦି କହିବା, ଯେତେବେଳେ ଦାନମାଝୀର ଶବବୁହା ଘଟଣା ହୋଇଥିଲା ସେତିକି ବେଳେ ରାଜ୍ୟ ସରକାର ମହାପ୍ରଣାୟନ ଯୋଜନାକୁ ଘୋଷଣା କରିଥିଲେ ଏବଂ ସେଇ ଦିନଠାରୁ ମହାପ୍ରଣାୟନ ଯୋଜନା କଳାହାଣ୍ଡି ଜିଲ୍ଲା ସମେତ ରାଜ୍ୟରେ ଆରମ୍ଭ ହୋଇଥିଲା।
ହୁଁ ହୁଁ
କିନ୍ତୁ ଯଦି ଦେଖିବା ଯେ ଏଇ ଯୋଉ
ମୃତଦେହକୁ ଗାଁକୁ ନବା ପାଇଁ ହେଲେ ସେମାନଙ୍କୁ ମାଗଣାରେ ଗାଡି ମିଳିବ, ଶବବାହକ ଗାଡ଼ି ମିଳିବ।
ହୁଁ
ଗାଡି ମିଳିବ ଏଭଳି ଲୋକଙ୍କର ଆଶା ରହିଥିଲା।
ହୁଁ
ଏବଂ ଯଦି ଦେଖିବା, କଳାହାଣ୍ଡି ଜିଲ୍ଲାରେ ମଧ୍ୟ 4ଟି ଶବବାହକ ଗାଡି ରହିଛି।
ହୁଁ
କିନ୍ତୁ ଯେତେବେଳେ ଏଇ ଯୋଉ ଘଟଣା ଦେଖିବା, ଥୁଆମୂଳ ରାମପୁର ବ୍ଲକର କାଠକୁରା ଗାଁର ଯେତେବେଳେ ନୁନାଇ ମାଝୀକୁ ଗତକାଲି ଅସୁସ୍ଥ ହୋଇଥିଲେ, ଘରେ ପଡି ଯାଇଥିଲେ, ପରେ ତାଙ୍କ ପରିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ଆସିଥିଲେ ଏବଂ ରାତି 12ଟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବଂ ରାତିଠାରୁ ପରିବାର ଲୋକେ ଥୁଆମୂଳ ରାମପୁର ଥାନାକୁ ଏବଂ ଜିଲ୍ଲା ଯେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କଲେ ଏବଂ ଗୁଣପୁର ଫାଣ୍ଡିକୁ ମଧ୍ୟ ଯୋଗାଯୋଗ କରିଥିଲେ।
ହୁଁ ହୁଁ
ଯେତେବେଳେ ପୋଲିସ ଆସିବାରେ ବିଳମ୍ବ ହୋଇଛି, ରାତି 12ଟାରେ ଯୋଗାଯୋଗ କଲେ, ପୋଲିସ ଆସିଛି ଦିନ 11ଟାରେ।
ହୁଁ ହୁଁ
ତାହେଲେ ଆପଣ ବ୍ୟବଧାନ କରନ୍ତୁ ଯେ ପୋଲିସର ଏଠାରେ କଣ ଭୂମିକା ରହିଛି।
ହୁଁ।
ଯେହେତୁ ଶବ ବ୍ୟବଚ୍ଛେଦ ପୋଲିସର ଉପସ୍ଥିତିରେ ହିଁ ହେବ, ସେହେତୁ ପୋଲିସ ଆସିବାରେ ବିଳମ୍ବ ହୋଇଛି। ଯେତେବେଳେ ପୋଲିସ ଆସିବାରେ ବିଳମ୍ବ ହେଲା, ପରିବାର ଲୋକେ ପୋଲିସଙ୍କ ନିକଟରେ ଗୁହାରି କରିଥିଲେ।
ତେବେ ବିକାଶ, ଏହି ଘଟଣା ସାମ୍ନାକୁ ଆସିବା ପରେ ପୁଣି ସ୍ୱାସ୍ଥ୍ୟ ବ୍ୟବସ୍ଥାର ପାରିବା ପଣିଆକୁ ନେଇକି ପ୍ରଶ୍ନ ତ ଉଠିଛି। ତେବେ ବର୍ତ୍ତମାନ ଏହି ଘଟଣାରେ ଜିଲ୍ଲା ପ୍ରଶାସନ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କିଛି ନିର୍ଦ୍ଦେଶ ଦେଇଛନ୍ତି କି, ତାଙ୍କଠାରୁ ପ୍ରତିକ୍ରିୟା ମାଗିଛନ୍ତି କି, ଏବଂ ପୋଲିସ କାହିଁକି ବିଳମ୍ବରେ ଆସିଲା ଏବଂ ସେ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଜିଲ୍ଲା ପ୍ରଶାସନର ପ୍ରକାଶ ପାଇନାହିଁ। ଏବଂ ଯଦି ଦେଖିବା, ସମସ୍ତେ ନିର୍ବାଚନର ରଣାଙ୍ଗନରେ ବ୍ୟସ୍ତ ରହିଛନ୍ତି ଏବଂ ଯଦି ଦେଖିବା, ଗୋଟେ ପଟେ ନିର୍ବାଚନ ପାଇଁ ମାହୋଲରେ ସମସ୍ତେ ବ୍ୟସ୍ତ ରହିଥିବା ବେଳେ ଏଭଳି ଘଟଣା ଘଟିଛି।
ହୁଁ
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ରିଆକ୍ସନ ବର୍ତ୍ତମାନ ଯାଏ ମିଳିପାରି ନାହିଁ।
ହୁଁ
ଏବଂ ଦେଖିବା, ଯେତେବେଳେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ, ସେ ମଧ୍ୟ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବର୍ତ୍ତମାନ ସୁଦ୍ଧା।
ହୁଁ
ଏବଂ ଏକ୍ସକ୍ଲୁସିଭ ଯେତେବେଳେ ଆମେ ଭିଜୁଆଲ ଚଲେଇଥିଲୁ ଏବଂ ପ୍ରଥମେ ଘଟଣାସ୍ଥଳରେ ଜି ଓଡ଼ିଶା ଯାଇକି ପହଞ୍ଚିଥିଲା, ଜି ମିଡିଆ ଯେତେବେଳେ ଯାଇକି ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ଯାଇକି।
ହଁ, ନିହାତି ଭାବରେ ବିକାଶ, ବର୍ତ୍ତମାନ ଏ ଘଟଣା ତ ନିନ୍ଦନୀୟ, କିନ୍ତୁ ବର୍ତ୍ତମାନ ଖବର ପ୍ରସାରଣ ପରେ ହୁଏତ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବ ଏବଂ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ବିକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।